କାଲି ଶୀତଲ ଷଷ୍ଠୀ ଇ ବର୍ଷ 646ତମ। ହିମାଦ୍ରୀ ନଗରରେ ଆଜିକା ମାତା ପାର୍ବତୀ ଓ ବାବା କପିଲେଶ୍ୱରଙ୍କର ବିହାଘର ସରିଯାଇଛେ। ତ କାଣା କହୁଛନ୍ ମାତା ପାର୍ବତୀ ଓ ବାବା କପିଲେଶ୍ୱରଙ୍କର ଯେନ୍ ବିହାଘରକେ ଆସିଥିଲେ ସବୁ ଶ୍ରଦ୍ଧାଳୁମାନେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଆଉ ପାର୍ବତୀ ମାଙ୍କର ମା ଆଉ ବେଲେ ଆମକୁ ବହୁତ ଖୁସି ଲାଗୁଛେ। ଶିବ ମହାପ୍ରଭୁକେ ଆମେ ଜ୍ୱାଇଁ ରୂପେ ପାଇଛୁଁ ବେଲେ ଆମକୁ ବହୁତ ଖୁସି ଲାଗୁଛେ। ଏତେ ଖରା ବି ଆମକୁ ବାଧବାର୍ ନାଇଁ କି ବର୍ଷା ବି ଆମକୁ ପଡ଼ବାର୍ ନାଇଁ, ବହୁତ ଖୁସି ଲାଗୁଛେ। ଆଉ ହଁ, ବହୁତ ଧୁମଧାମରେ ଆମର ବିହାଘର ହେଲା। ହଳଦୀ ରସମ ବି ବହୁତ ଧୁମଧାମରେ ହେଲା। ବାହାଘର ବି ବହୁତ ସୁରୁଖୁରୁରେ, ଦର୍ଶନ ବି ସମସ୍ତେ ଭକ୍ତମାନେ କରି କରି ଗଲେ।
ଆମେ ପାର୍ବତୀ ମାଙ୍କୁ ଝିଅ ରୂପେ ପାଇକିରି କନ୍ୟାଦାନ କରିଛୁ। ଏତେ ବଡ଼ ଆୟୋଜନଟେ ଯେନ୍ ଆସିକିରି ସମସ୍ତେ କରିକି ସମସ୍ତେ ତୁଲେଇଛନ୍, ସୁରୁଖୁରୁରେ ସବୁ ପଟିଗଲା। ଅନ୍ନକୂଟ ବି ଯେଉଁ ହଉଛେ, ସବୁ ସୁରୁଖୁରୁରେ ଚାଲିଛେ। ସମସ୍ତେ ଶାନ୍ତିରେ ଆସୁଛନ୍, ଶାନ୍ତିରେ ଦର୍ଶନ କରିକି ଯାଉଛନ୍। ବହୁତ ଖୁସି ଲାଗୁଛେ ଆମକୁ ଆଜି। କିନ୍ତୁ ମା ପାର୍ବତୀ ପଳାବେ ଯେ ସେଟା ଫେର ଦୁଃଖ ଲାଗୁଛେ।
ସେଟା ଆମକୁ ବି ଲାଗୁଛି।
ବହୁତ ଖରାପ ଲାଗୁଛେ ସେ ଗୋଟେ କାରଣ ଲାଗି।
ଆମର ଝିଅ ଯାଉଛନ୍ ବାଗିର୍ ଲାଗୁଛି।
ବହୁତ ବହୁତ ଖୁସି। ଆଉ ଏତେ ଭିଡ଼ ଦେଖିକି ତ ଆମକୁ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ ଆମର ଅନୁଭବ ବି ବହୁତ ଚାଲିଛେ, ଆଉ କିଛି ଅସୁବିଧା ନାହିଁ ନ, ଆଉ ସବୁ ସୁବିଧା ରହୁଛେ। ପାର୍ବତୀ ମାଆଙ୍କୁ ପାଇକିରି ଆମେ ବହୁତ ଖୁସି। ତାକୁ ଆମର ଶୁଭକାମନା କରିକି ଲୋକଙ୍କୁ ଏତିକି ଯେ ଧନ୍ୟବାଦ ଅର୍ପଣ କରିବୁ ଆମେ।
ଏତେ ଖୁସି ଲାଗୁଛେ ଯେ ଏତେ ନିଜର ଝିଅକେ ବିହା କଲେ ଖୁସି ଲାଗ୍ବା। ବହୁତ ବହୁତ ଖୁସି ଲାଗୁଛେ। ସବୁ ବ୍ୟବସ୍ଥା ଚାଲିଛେ, ସବୁ ଠିକ୍ ଠାକ୍ରେ ବି ହେଇଛେ ମାଙ୍କର ଦୟାରୁ। ବହୁତ ବଢ଼ିଆ ସବୁ।
ଆମ ପରିବାର ପାଇଁ ତଥା ଆମର ଅଞ୍ଚଳ ବରଗଡ଼ ବାସିନ୍ଦାମାନଙ୍କ ପାଇଁ, ଆମର ପଡ଼ା ପଡ଼ୋଶୀଙ୍କ ବନ୍ଧୁବାନ୍ଧବଙ୍କ ପାଇଁ ଅତ୍ୟନ୍ତ ଗୌରବର ଦିନ। ଏଇ ବର୍ଷାଟା ଯେ ଆମେ ପାଇବୁ ଶିବ ପାର୍ବତୀଙ୍କ ପାଇଁ, ଯେ ଆମର କନ୍ୟା ବର ପାଇକିରି ଆମେ ତାଙ୍କୁ ବିବାହ କରିବୁ ଏବଂ ଏ ଅପରୂପ ଆନନ୍ଦ ଉତ୍ସାହ ମଧ୍ୟରେ, ଏଇଟା ଆମ ଭାଗ୍ୟରେ ଜୁଟି ନଥିଲା। ଏଇଟା ଆମର ଏତେ ଯେ ଆନନ୍ଦ ଖୁସି ଆମକୁ ଲାଗୁଛି, ଏଇଟା କିଛି କହିବାର ନାହିଁ। ଆଜି ଯେଉଁ ମାହୋଲ, ଆଜି ବରଯାତ୍ରୀ ଶିବଙ୍କର ଯେଉଁ ଏଟା ଏଗୁଡ଼ାକ ଦେଖି ସମସ୍ତେ ମନମୁଗ୍ଧ ହେଇଯାଇଛୁ। ଆଉ ସେଇ ଦେବଦେବ ମହାଦେବଙ୍କର ରୂପ ଦର୍ଶନ କରି ମହାମାୟା ଗୌରୀଙ୍କୁ ଆମେ ପାଇ ତାଙ୍କର ଶିବ ହସ୍ତ ଆମର ଜୀବନ ସାର୍ଥକ ହେଇଯାଇଛି।
ଆଉ ଆଜି ଉମା ମହେଶ୍ୱରଙ୍କ ବିବାହ ଉତ୍ସବ। ଆମେ କାଲି ରାତିରୁ ବରଯାତ୍ରୀ ବାହାରିକିରି ଆସିଲୁ ବାଜା ଗାଜା ସହିତ ହିମାଦ୍ରୀ ନଗରକୁ। ହିମାଦ୍ରୀ ନଗର ବାଲେ ଆମକୁ ଭବ୍ୟ ସମ୍ବର୍ଦ୍ଧନା କରିକି ତାଙ୍କର ଜାଗାକୁ ନେଲେ। ଆମେ କନ୍ୟା ପିତାମାତା ବର ଆମର କପିଳେଶ୍ୱର ବାବାଙ୍କୁ ବାଟରୁ ପାଛୋଟି ଆଣିଲେ ଏବଂ ଯଥାସ୍ଥାନରେ ତାଙ୍କୁ ରଖି ପୂଜା ଅର୍ଚ୍ଚନା କରାଗଲା। ଏବଂ ଆମର ହିନ୍ଦୁ ସମାଜରେ, ସନାତନ ଧର୍ମରେ ଯେମିତି ଭାବରେ ବିବାହ କରାଯାଏ, ଏ ଦେବ ଦମ୍ପତିଙ୍କର ମଧ୍ୟ ଠିକ୍ ସେହିପରି ଭାବରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ। ଏଣୁ ବାଟବରଣ ଯେମିତି କରାଯାଏ, ଆମର ବରଯାତ୍ରୀ ପହଞ୍ଚିଲା ପରେ ଏଠି କନ୍ୟା ପିତାମାତା ଯାଇକି ସେଇ ହିସାବରେ ବାଟବରଣ କଲେ। ଆଉ ବାଟବରଣ କରି ଆମେ ରଖି ସାରିଲା ପରେ ପୁନର୍ବାର ଆମେ ଘରକୁ ଯାଇକି ଆଉ ଥରେ ଗାଧୁଆ ପାଧୁଆ କରିକି ଆସିକି ମହାପ୍ରଭୁଙ୍କର ବିବାହ କାର୍ଯ୍ୟରେ ଯୋଗ ଦେସୁ। ତାପରେ ଭକ୍ତମାନେ ଆସିକି ତାଙ୍କୁ ଦର୍ଶନ ଦେବେ, ଭଗବାନଙ୍କର ଆଶିଷ ଲାଭ କରିବେ।
ବାବା କପିଲେଶ୍ୱରଙ୍କର ବରାତ ହିମାଦ୍ରୀ ନଗର ନିକେ ସକାଳୁ ପହଞ୍ଚିଥିଲେ। ଇନୁ ସମସ୍ତେ ସ୍ୱାଗତ କଲା ପରେ ସକାଳୁରେ ବାହାଘରଟା ଆରମ୍ଭ ହୋଇଥିଲା। ମାତା ପାର୍ବତୀ ଓ ବାବା କପିଲେଶ୍ୱରଙ୍କର ବିହା ଦେଖବାର୍କେ ବହୁତ ଶ୍ରଦ୍ଧାଳୁ ହେଇଥିଲେ, ସମସ୍ତେ ଦର୍ଶନ କରିଛନ୍। ସେମାନେ ଯେନ୍ ହିମାଦ୍ରୀ ନଗର ଲୋକେ ଯେନ୍ ମାତା ପାର୍ବତୀକି କନ୍ୟା ରୂପେ ପାଇଥିଲେ, ସେଥିର୍ଲାଗି 4 ଦିନ ଯାକ ସେମାନଙ୍କର ବହୁତ ଉତ୍ସାହ ଆନନ୍ଦରେ ସେମାନେ ବିହାଟାକେ ଉପଭୋଗ କରିছে ବୋଲି କହୁଛନ୍। ଆଉ ମାଙ୍କର ଦର୍ଶନ କରିଛନ୍, ତାଙ୍କନୁ ଆଶୀର୍ବାଦ ବି ନେଇଛନ୍ ଆଉ ବହୁତ ଖୁସି ଲାଗୁଛେ ବୋଲି କହୁଛନ୍। ଜୁହାର।